ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଆଶା କରୁଛି ଭଲରେ ଥିବେ।
ହେଲା ଧବଳେଶ୍ୱର ବ୍ରିଜ।
ତ ଆଜି ମୁଁ ମୋ ନନା ବୋଉଙ୍କୁ ନେଇକି ଧବଳେଶ୍ୱର ମନ୍ଦିର ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, କାର୍ତ୍ତିକ ମାସରେ ଧବଳେଶ୍ୱର ବାବାଙ୍କର ବହୁତ ଜ୍ୟାଦା ପୂଜା ହେଇଥାଏ ଏବଂ ସମସ୍ତେ କିଛି ନା କିଛି ମାନସିକ ମଧ୍ୟ କରିଥାନ୍ତି।
ଧବଳେଶ୍ୱର ଝୁଲା ବ୍ରିଜ। ନଦୀ ସେପଟେ ନୂଆ ବ୍ରିଜ ତିଆରି ହଉଛି।
ତ ସମସ୍ତେ ଭାବନ୍ତି କାର୍ତ୍ତିକ ମାସଟା ଧବଳେଶ୍ୱରଙ୍କୁ ଦର୍ଶନ କଲେ ପୁଣ୍ୟ ମାସ ବୋଲି ହେଇଥାଏ।
ନୂଆ ବ୍ରିଜରେ ଲୋକ ଝୁଲା ବ୍ରିଜ କିଛି କମ୍ପ୍ଲିଟ୍।
ତ ଏମିତି ବି କାର୍ତ୍ତିକ ମାସକୁ ନେଇକି ବହୁତ ସାରା ମାହାତ୍ମ୍ୟ ରହିଛି, ଯେଉଁଗୁଡ଼ାକି ଆପଣମାନେ ଜାଣିଥିବେ।
ଏଇ ପାଣି ଭିତରେ ବହୁତ କଇଁଛ।
ଧବଳେଶ୍ୱରରେ ଯେଉଁ ଜ୍ୟାଦା ମାନସିକ ହୋଇଥାଏ, ପୂଜା ହେଇଥାଏ, ଆଉ ବିଶେଷ କରି ଶିବ ବାବାଙ୍କର ଆମର ପୂଜା ହେଇଥାଏ ବା ଧବଳେଶ୍ୱର ବାବାଙ୍କର ପୂଜା ହେଇଥାଏ।
ମୋ ବୋଉ କେମିତି ଆଇସ୍କ୍ରିମ୍ ଖାଇ ଖାଇ ଯାଉଛି।
ତ ଆଜି ମୁଁ ମୋ ନନା ବୋଉଙ୍କୁ ନେଇକି ଧବଳେଶ୍ୱର ମନ୍ଦିର ଆସିଛି।
ବୁଢ଼ୀ ଚାଁ ତ।
ଏଇଟା ହେଉଛି ଧବଳେଶ୍ୱର ମନ୍ଦିରର ଝୁଲା ପୋଲ, ଯେଉଁଥିରେ କି 600ରୁ ଅଧିକ ବ୍ୟକ୍ତି ଯାଇପାରିବେନି।
ମୋ ବୋଉ ତାର ଆଇସ୍କ୍ରିମ୍ ଖାଇ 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 ଚାଲିଛି।
ତ ଏଇଟା ହ୍ୟାଙ୍ଗିଂ ଝୁଲା ଯେଉଁଟା ଆପଣମାନେ କହନ୍ତି, ତ ଏଇଟା ବି ଝୁଲିଥାଏ। ତ ଏଇଠି ମୋ ବୋଉ ଆଇସ୍କ୍ରିମ୍ ଖାଇ ଖାଇ ଯାଉଛି, because ବହୁତ ଖରା ହେଇଛି। ଆଉ ଏଠିକୁ ଯିବା ପାଇଁ ମଧ୍ୟ ଆଉ ଗୋଟିଏ ନୂଆ ବ୍ରିଜ୍ ତିଆରି ହେଇଛି, ତା ସହିତ ଡଙ୍ଗା ଏବଂ ବୋଟ୍ ମଧ୍ୟ ଚାଲିଛି। ଆଉ ଦେଖିପାରୁଥିବେ, ଏ ନଦୀରେ ମଧ୍ୟ ବହୁତ ସାରା କଇଁଛ ମଧ୍ୟ ଅଛନ୍ତି, ବହୁତ ସାରା ମାଛ ମଧ୍ୟ ଅଛନ୍ତି। ଆଉ ଲୋକମାନେ ହ୍ୟାଙ୍ଗିଂ ଝୁଲାରେ ଗଲାବେଳେ ବହୁତ ଏନ୍ଜୟ କରି କରି ଯାଆନ୍ତି, because ଏଇ ଝୁଲାଟା ନା କିଛି ସମୟ ଏମିତି ଅପ୍ ଡାଉନ୍ ହେଇଥାଏ ବା ଝୁଲିଥାଏ। ତ ସେଥିଲାଗି ଆଉ ହଁ, ଆଉ କିଛି ସମୟ ମଧ୍ୟ ଜଣେ ଜଣଙ୍କର ମୁଣ୍ଡ ମଧ୍ୟ ବୁଲେଇଥାଏ ଏଇ ପୋଲରେ ଗଲାବେଳେ।
ମୋତେ ବହୁତ କଷ୍ଟ ହେଲାଣି, ଏତିକି ବାଟ ଚାଲି ଚାଲି ଗୋଡ଼ ହାଲିଆ ହେଲାଣି ମୋର।
ଦେଖନ୍ତୁ, କାର୍ତ୍ତିକ ମାସରେ ବହୁତ ସାରା ଲୋକ ଆସିଛନ୍ତି, ବହୁତ ଗହଳି ମଧ୍ୟ ହେଇଛି।
ଜୋରେ ଖରା ନା।
ତେବେ ଚାଲନ୍ତୁ, ମନ୍ଦିର ଭିତରକୁ ଗଲେ ଜଣାପଡ଼ିବ କି ମାନେ କେତେ ଆମେ ବାବାଙ୍କ ଦର୍ଶନ କରିପାରିଲୁ ଏବଂ କେମିତି ଦର୍ଶନ କଲୁ ଏବଂ ସେଠିକାର ପୂଜକମାନେ କେମିତି ଆମକୁ ମନ୍ଦିରର ଦର୍ଶନ କରାଇଲେ। ତ ତା ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ମନ୍ଦିରଟା ପୁରା ଦେଖାଉଛି। ଏଇଟା ଆମର ଧବଳେଶ୍ୱର ବାବାଙ୍କ ମନ୍ଦିର। ମୋ ବାବା ଠିଆ ହେଇଛନ୍ତି ଏବଂ ଧବଳେଶ୍ୱର ମନ୍ଦିର ଦେଖନ୍ତୁ, ମା ମଧ୍ୟ ସେଇଠି ଭୋଗ ମଧ୍ୟ କିଣୁଛନ୍ତି।
ଖରା।
ଧବଳେଶ୍ୱର ବାବାଙ୍କ ମନ୍ଦିର ବା ଧବଳେଶ୍ୱରଙ୍କର ଜୟ ହେଉ। ସମସ୍ତଙ୍କୁ ଆଶା କରୁଛି ଧବଳେଶ୍ୱର ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଯିଏ ଯାହାର ମାନସିକ କରିଛନ୍ତି, ଧବଳେଶ୍ୱର ବାବାଙ୍କ କୃପାରୁ ସମସ୍ତଙ୍କର ମାନସିକ ସେଠି ମଧ୍ୟ ପୂରଣ ହେଉ।
ଏଇଠି ଠିଆ ହବ, ଏଇଠି ଠିଆ ହବ। ଏଟା ନାଇଁ, ଏଟା ଏଇ ଠିଆ ହଉନୁ।
ତ ଧବଳେଶ୍ୱରଙ୍କର ଦର୍ଶନ ପାଇଁ ଏବେ ଭୋଗ କିଣା ସରିଯାଇଛି।
କୁଆଡ଼େ ସେଇଠି ପଛରେ ଠିଆ ହଉନୁ।
ଆଉ ବହୁତ ଗହଳି ଯୋଗୁରୁ ମୁଁ ଆପଣମାନଙ୍କ ଭିତରେ ଫୋନ୍ ଆଲାଉ ନଥିବାରୁ ଧବଳେଶ୍ୱର ବାବାଙ୍କର ପୁରା ଦର୍ଶନ କରେଇ ପାରୁନି।
ପଳା ଆସ।
ତ ଯେଉଁ ଜାଗାରେ ଧବଳେଶ୍ୱର ବାବାଙ୍କର ଦର୍ଶନ ଟିକେ ହେଉଛି, ଦେଖନ୍ତୁ, ପିଣ୍ଡି ଉପରେ ଧବଳେଶ୍ୱର ବାବାଙ୍କର ଯେଉଁମାନେ ଭୋଗ ନେଇଛନ୍ତି ବା ନଡ଼ିଆ ନେଇଛନ୍ତି ଆଉ ପୂଜା ଅର୍ଚ୍ଚନା କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରୁନାହାନ୍ତି, ତ ସେଇ ପିଣ୍ଡି ଉପରେ ଧବଳେଶ୍ୱର ବାବାଙ୍କୁ ରଖାଯାଇଛି।
ଧବଳେଶ୍ୱର ଧବଳେଶ୍ୱର ମନ୍ଦିର।
ସେଠି ପୂଜା ଅର୍ଚ୍ଚନା ହେଇ କରିଚାଲା ମାନେ ପୂଜା ଅର୍ଚ୍ଚନା କରାଯାଉଛି।
ବହୁତ ଖରା, ବୁଲି ହଉନି, ଗୋଡ଼ ତାତି ଯାଉଛି।
ତ ଏଇଠି ବହୁତ ଲୋକ ଆସିଛନ୍ତି, ଦେଖନ୍ତୁ।
ଦେଖନ୍ତୁ କେତେ ଭିଡ଼ ଆଜି।
ତ ଏପଟେ ବି ମଧ୍ୟ ବାଟ ଅଛି ଆଉ ତାର ରୋଷଶାଳା ମଧ୍ୟ ଅଛି। ଆଉ ସେଠି କିଛି ଲୋକ ମଧ୍ୟ ପ୍ରସାଦ ପାଇକି ଆସିଥାନ୍ତି। ଯେଉଁମାନେ ଧବଳେଶ୍ୱର ମନ୍ଦିର ଯାଇଥାନ୍ତି, ବିଭିନ୍ନ ପ୍ରକାର ନନା ତାଙ୍କ ଏରିଆ ୱାଇଜ୍ ନେଇକି ସେମାନେ ପୂଜା କରିଥାନ୍ତି ଏବଂ ସେଇ ଅନୁସାରେ ସେମାନଙ୍କୁ ପ୍ରସାଦ ଘରରୁ ସେବନ କରାଇଥାନ୍ତି। ଆଉ ସେଠି ବହୁତ ମାନେ ବହୁତ ସାରା ଜିନିଷ ମଧ୍ୟ ବିକ୍ରି ହୁଏ, ଯେମିତିକି ଦହି ପାଣି, ଲେମ୍ବୁ, ଲୁଣ ଲଙ୍କା ଚକଟିକି ଦିଅନ୍ତି ଏବଂ ଅନ୍ୟ କିଛି ମଧ୍ୟ ଗିଫ୍ଟ ୱାଇଜ୍ରେ ବିକ୍ରି ହୋଇଥାଏ। ତ ଥଣ୍ଡା ପାନୀୟ ଜଳ ମଧ୍ୟ ବିକ୍ରି ହୋଇଥାଏ। ଯେହେତୁ ଖରା, ବହୁତ ସମୟ ସେ ଝୁଲା ବ୍ରିଜରେ ଚାଲିକି ଆସିବାକୁ ମଧ୍ୟ ପଡ଼ିଥାଏ। ଆଉ ଏଇଠି ଏବେ ଦେଖନ୍ତୁ, ଏଇଠି ଧବଳେଶ୍ୱର ବାବାଙ୍କର ପୂଜା ଚାଲିଛି। ମୁଁ ପୂଜା କରିସାରିଲିଣି, ପୂଜା କରିକି ମୁଁ ସାଇଡ଼୍ରେ ଅଛି। ତ ଦେଖାଉଛି ଆପଣମାନଙ୍କୁ, ଏଇଠି ଦୀପ ଦିଆଯାଉଛି। ତ ବାବା ମା ଦୀପ ମୋର ଦେଇସାରିଲେଣି।
ସେଇଠି ଠିଆ ହେଲା, ସେଇଠି ସେଇଠି।
ଦୀପ ଦେଇକି ଠିଆ ହେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଧବଳେଶ୍ୱର ବାବାଙ୍କର ନଡ଼ିଆ ଭୋଗ ପୂଜା ଏଇଠି ହିଁ ହେଉଛି। ପୂଜା ଅର୍ଚ୍ଚନା ଏ ପିଣ୍ଡି ଉପରେ ହେଉଛି। ତାପରେ ଯାଇକି ମନ୍ଦିର ଭିତରକୁ ପ୍ରବେଶ କରି ଧବଳେଶ୍ୱର ବାବାଙ୍କୁ ଦର୍ଶନ ହେଉଛି। ମନ୍ଦିର ବହୁତ ସୁନ୍ଦର। ମନ୍ଦିରର ଆଖପାଖ ଦେଖିବାକୁ ଗଲେ ନଦୀ, ପାହାଡ଼, ଜଙ୍ଗଲ, ତ ବହୁତ ସୁନ୍ଦର ହେଇଛି। ଲାଗୁଛି ଯେମିତି ନଦୀ ଭିତରେ ମନ୍ଦିରଟି ସ୍ଥାପିତ କରାଯାଇଛି। ତ ଜାଗାଟା ଖୁବ୍ ସୁନ୍ଦର ଲାଗିଲା ଏବଂ ମନକୁ ଛୁଇଁବ ଏବଂ ଠାକୁରଙ୍କର ମହିମା ନିଶ୍ଚିନ୍ତ ଭାବେ ଡୋରି ଲାଗିଲେ କେଉଁଠି ନା କେଉଁଠି ଆମର ଯେଉଁ ଅଛନ୍ତି ଭକ୍ତମାନେ ଟାଣି ହେଇକି ଆସୁଛନ୍ତି। ଆଉ ସାୟଦ ଆଜି ମୋର ଧବଳେଶ୍ୱର ବାବାଙ୍କ ଡୋରି ଲାଗିଥିଲା, ମୁଁ ଏତେ ବାଟ ଟାଣି ହେଇକି ଆସିଛି ଆଉ ବହୁତ ଭଲ ଲାଗିଲା। ଆଉ ଏଇଠିକି ମୁଁ ପ୍ରତି ବର୍ଷରେ ଥରେ ମଧ୍ୟ ଆସେ ଧବଳେଶ୍ୱର ବାବାଙ୍କ ଦର୍ଶନ ପାଇଁ ଆଉ ବହୁତ ଭଲ ଲାଗେ। ଏଇଠି ବି କିଛି ମାନସିକ ମଧ୍ୟ କରିଥାଏ।
ଆଉ ବାବାଙ୍କୁ ଡାକିକି ସବୁ ଭଗବାନଙ୍କ ଦୁଆରୁ ବହୁତ ଭଲରେ ଅଛି। ଆଶା କରୁଛି ଭଗବାନ ଏମିତି ହିଁ ଆଗକୁ ଭଲରେ ରଖିଥାନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ସମସ୍ତେ ଏମିତି ଭଲରେ ରୁହନ୍ତୁ ବୋଲି। ଦେଖନ୍ତୁ, ପୂଜା ସରିଲା ପରେ ଯେଉଁ ଯେଉଁ ନନା ଯେଉଁ ଯେଉଁ ଘର ନେଇଛନ୍ତି, ତାଙ୍କର ସେଇ ଅନୁସାରେ ଲେଖା ହେଇଛି। ଏଠି ଦେଖନ୍ତୁ, ରବି ନନା ଲେଖା ହେଇଛି। ମଧ୍ୟ କେଉଁ ଏରିଆ ୱାଇଜ୍ ନନାମାନେ ପୂଜା କରୁଛନ୍ତି, ତ ସେଇ ଅନୁସାରେ ଲେଖାଯାଇଛି। ସେଇ ସେଇ ଘରେ ସେଇ ସେଇ ଏରିଆର ଭକ୍ତମାନେ ସେଠି ପ୍ରସାଦ ସେବନ କରୁଛନ୍ତି।
ଆଉ ଯିବା।
ଯେଉଁ ଯେଉଁ ଏରିଆର ଲୋକ ବା ଭକ୍ତମାନେ ଆସୁଛନ୍ତି, ସେଇ ସେଇ ଏରିଆରେ ସେଇ ସେଇ ନନାଙ୍କୁ ଧରିଲେ ତ ସିଏ ସେଇ ପୂଜକ ତାଙ୍କ ଘର ନେଇ ତାଙ୍କ ପ୍ରସାଦ ସେବନ କରାଉଛନ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଉଛନ୍ତି। ଏଠି ଦେଖନ୍ତୁ, ଗୋଟିଏ ମାଉସୀ ଖରାରେ ଦହିକି ଧରି ବସିଛି, ଦହି, ଲୁଣ, ଲଙ୍କା, ଚିନି ପିଇବା ପାଇଁ। ଏଇଠି ମୁଁ ମନ୍ଦିରରୁ ବାହାରି ସାରିଲା ପରେ କିଛି ଭୋଗ ମଧ୍ୟ କିଣି ନେଉଛି। ଏଠି ଦେଖନ୍ତୁ, ବିଭିନ୍ନ ସାରା ଭୋଗ ମଧ୍ୟ ଅଛି ଘରକୁ ଆଣିବା ପାଇଁ, ତ ଭୋଗ ନେଉଛି। ଏବେ ଗାଡ଼ିଟା ମୋର ବହୁତ ଡିଷ୍ଟାନ୍ସରେ ଅଛି, ତ ମୁଁ ଏବେ ମନ୍ଦିର ଦର୍ଶନ କରି ଫେରିବା ପରେ ମୋ ଗାଡ଼ି ପାଇଁ ଯାଉଛି। ଗାଡ଼ି ନେଇକି ଆସିଲେ ବାବା ମାଆଙ୍କୁ ନେଇକି ଯିବି। ତ ମନ୍ଦିର ଦର୍ଶନ ଆଜି ବହୁତ ଭଲରେ ଭଲରେ ହେଇଗଲା। ଆଉ ବହୁତ ସାରା ଦୋକାନ ମାର୍କେଟରେ ମଧ୍ୟ ଆଭେଲେବୁଲ୍ ଅଛି, ବା ଆମେ ମାର୍କେଟ କହିପାରିବା ବା ଦୋକାନ ଏଠି ବହୁତ ଜାଗା ବହୁତ ସାରା ସ୍ଥାପିତ ହେଇଛି ବୋଲି ମଧ୍ୟ କହିପାରିବା। ତ ଏଇଠି ବାଇକ୍ ପାର୍କିଂ ହେଇଛି ଆଉ କାର୍ ପାର୍କିଂ ବହୁ ଡିଷ୍ଟାନ୍ସରେ ରଖାଯାଉଛି। ତ ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଜୟ ବାବା ଧବଳେଶ୍ୱର।